ମହିଳାଙ୍କ ଉପରେ ହେଉଥିବା ଅପରାଧ ନେଇ ସବୁ ରାଜ୍ୟକୁ ଚିଠି ଲେଖିଲା ଗୃହ ମନ୍ତ୍ରାଳୟ। ମାମଲାରେ ଏଫଆଇଆର୍ ବାଧ୍ୟତାମୂଳକ, 2 ମାସରେ ସରିବ ତଦନ୍ତ। ଅବହେଳା କଲେ ଅଧିକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିବାଦରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମଦିନ ପାର୍ଟି ବିବାଦ। ସାଂସଦଙ୍କ କାର୍ଯ୍ୟାଳୟକୁ 15 ଦିନ ପାଇଁ ସିଲ୍ କଲା ବିଏମ୍ସି। ସାମ୍ବାଦିକ ସମ୍ମିଳନୀରେ ପକ୍ଷ ରଖିଲେ ଅପରାଜିତା। କହିଲେ, ଭାବନାତ୍ମକ ହୋଇ ଜନ୍ମଦିନ ପାର୍ଟିରେ 2 ମିନିଟ୍ ପାଇଁ ନାଚିଥିଲେ। 24 ଘଣ୍ଟାରେ ଡିପ୍ରେସନର ରୂପ ନେବ ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 48 ଘଣ୍ଟାରେ ଡିପ୍ ଡିପ୍ରେସନ ସମ୍ଭାବନା। କାଲି ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 14 ଯାଏ ବର୍ଷିବ। ସାରୁଅ ଜମି ହଡ଼ପ ଅଭିଯୋଗ ମାମଲା, ବାଘମାରି ଥାନାରେ ଓଟିଭି କର୍ମଚାରୀ। ପୂର୍ବରୁ ହୋଇଥିଲା ସମନ। ଗତକାଲି 7 ଘଣ୍ଟା ଧରି ତଦନ୍ତ କରିଥିଲା 5 ଜଣିଆ ପୋଲିସ ଟିମ୍। ଏବଂ ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 2854 କରୋନା ପଜିଟିଭ୍, ଗଲା 15 ଜୀବନ। ଦେଶରେ ବଢ଼ୁଛି ଆରୋଗ୍ୟ ହାର, 85.81% ଆକ୍ରାନ୍ତ ସୁସ୍ଥ।